ନଭେମ୍ବର 14 ପ୍ରତିଟି ଭାରତୀୟଙ୍କ ପାଇଁ ଏକ ଅବିସ୍ମରଣୀୟ ଦିବସ। ପ୍ରତିଟି ଛୁଆକୁ ହୃଦୟର ସହିତ ଭଲ ପାଉଥିବା ପ୍ରତିଟି ଭାରତୀୟଙ୍କ ହୃଦୟର ସ୍ପନ୍ଦନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପବିତ୍ର ଜନ୍ମତିଥି। ସମସ୍ତଙ୍କ ପାଇଁ ଏହି ହର୍ଷ ଉଲ୍ଲାସର ଦିବସ ସହିତ ସାରା ବିଶ୍ୱରେ ଏକ ଜାଗତିକ ସ୍ୱାସ୍ଥ୍ୟ ସମସ୍ୟା ପାଲଟିଥିବା ଡାଇବେଟିସ୍ ବା ମଧୁମେହ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ବିଶେଷ ଦିବସ ୱାର୍ଲଡ ଡାଇବେଟିସ୍ ଡେ ବା ବିଶ୍ୱ ମଧୁମେହ ଦିବସ। ତେବେ ସାରା ବିଶ୍ୱରେ ମାନବ ସମ୍ବଳକୁ ଦୁର୍ବଳ କରୁଥିବା ଏହି ମଧୁମେହ ବା ଡାଇବେଟିସ୍ ସମ୍ପର୍କରେ ଜାଣିବା ଆସନ୍ତୁ।
ଡାଇବେଟିସ୍ କହିଲେ ରକ୍ତ ଶର୍କରା ବଢ଼ିଯିବା। ଯେକୌଣସି କାରଣରୁ ହେଉ, ଯଦି ଆମର ରକ୍ତରେ ଶର୍କରା ଅଂଶ ବଢ଼ିଯାଏ, ତାହେଲେ ଆମେ ତାକୁ ଡାଇବେଟିସ୍ ବା ମଧୁମେହ କହିଥାଉ।
ଡାଇବେଟିସ୍ ବା ମଧୁମେହର ନାଁ ସିନା ଗୋଟିଏ, କିନ୍ତୁ ଏହାର ପ୍ରକାରଭେଦ ଅନେକ ରହିଛି।
Type 1 diabetes, type 2 diabetes, ଗର୍ଭାବସ୍ଥାରେ ଡାଇବେଟିସ୍ ବା ଜେଷ୍ଟେସନାଲ ଡାଇବେଟିସ୍ ଆଉ ଅନ୍ୟାନ୍ୟ ଡାଇବେଟିସ୍, ଏମିତି ଚାରି ପ୍ରକାରରେ ତାକୁ ବିଭାଜିତ କରାଯାଇଛି। ଟାଇପ୍ 1 ଡାଇବେଟିସ୍ କହିଲେ ଆମେ ବୁଝୁ ଯେଉଁଥିରେ କି ଆମର ଅଗ୍ନାଶୟର ସମସ୍ତ ବିଟା ସେଲ୍ସ ନଷ୍ଟ ହୋଇଯାଇଥାଏ ଓ ଦେହରେ ବିଲକୁଲ ଇନ୍ସୁଲିନ୍ ନଥାଏ। ତା ଫଳରେ ପ୍ରଥମ ଦିନରୁ ରୋଗୀଟି ପାଇଁ ବାହାରର ଇନ୍ସୁଲିନ୍ର ଆବଶ୍ୟକତା ହୋଇଥାଏ। ଟାଇପ୍ 2 ଡାଇବେଟିସ୍ରେ ସାଧାରଣତଃ ମିଡ଼ିଲ୍ ଏଜ୍ରେ ବା 35-40 ବର୍ଷ ବୟସରେ ଆସ୍ତେ ଆସ୍ତେ ଇନ୍ସୁଲିନ୍ କ୍ଷରଣ ବନ୍ଦ ହୋଇଯାଏ ଓ ରୋଗୀଙ୍କୁ ବଟିକା ଦ୍ୱାରା କିଛି ଦିନ କଣ୍ଟ୍ରୋଲ କଲା ପରେ ଆମେ ଇନ୍ସୁଲିନ୍ ଦେଇଥାଉ। ଗର୍ଭାବସ୍ଥାରେ ଦୁଇ ପ୍ରକାର ପରିସ୍ଥିତି। ଜଣେ ଡାଇବେଟିସ୍ ରୋଗୀ ଗର୍ଭଧାରଣର ଯୋଜନା କରିପାରନ୍ତି, ତାହା ଭିନ୍ନ। ଦ୍ୱିତୀୟ ପ୍ରକାରର ହେଲା ଯେଉଁ ଗର୍ଭାବସ୍ଥାରେ ପ୍ରଥମ ଥର ପାଇଁ ଡାଇବେଟିସ୍ ବାହାରିବା, ଯାହାକି ଆମେ ଜେଷ୍ଟେସନାଲ ଡାଇବେଟିସ୍ କହିଥାଉ। ଏଇ ଜେଷ୍ଟେସନାଲ ଡାଇବେଟିସ୍ରେ ଯଦି ଆମେ ରକ୍ତ ଶର୍କରାକୁ ନିୟନ୍ତ୍ରଣ ନ କରୁ, ମା ଓ ଶିଶୁ ଉଭୟ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ ଓ ଏହି ସ୍ତ୍ରୀ ଲୋକମାନେ ପରବର୍ତ୍ତୀ ସମୟରେ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ମଧ୍ୟ ଅନେକ ଥାଏ। ଅନ୍ୟାନ୍ୟ ଡାଇବେଟିସ୍ ଭିତରେ ଯେପରିକି ଆମର ପ୍ୟାଙ୍କ୍ରିଆର କ୍ୟାନ୍ସର, ପ୍ୟାଙ୍କ୍ରିଆଟିକ୍ ଟ୍ୟୁମର, କାଲସିଫିକେସନ୍ ଆଉ ବିଭିନ୍ନ ପ୍ରକାର ଜେନେଟିକ୍ ସିଣ୍ଡ୍ରୋମ୍ ସେସବୁ ଆସେ, ଯେଉଁଥିରେ କି ମଧ୍ୟ ଆମ ରକ୍ତ ଶର୍କରା ବଢ଼ିଥାନ୍ତି। ଏ ରକ୍ତ ଶର୍କରା ବଢ଼ିବା ବିଷୟରେ ଆମେ କାହିଁ ବ୍ୟସ୍ତ ହୋଇପଡ଼ୁ? ଏହା କେବଳ ରକ୍ତ ଶର୍କରା ବଢ଼େନି, ତାହା ଆମର ହୃତ୍ପିଣ୍ଡ, ଆମ ଚକ୍ଷୁ, ଆମ ବୃକକ୍ ଓ ଆମର ସ୍ନାୟୁ ସମୂହକୁ ମଧ୍ୟ ଆକ୍ରାନ୍ତ କରିଥାଏ।
ଡାଇବେଟିସ୍ ବା ମଧୁମେହ ଏବେ ଏକ ମହାମାରୀ ରୂପ ନେଇଛି। ଆମ ସମାଜରେ ଏବେ ସ୍ଥୂଳ ଭାଗ ଏହି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ। ତେବେ ଏଭଳି ଏକ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ସମ୍ପର୍କରେ ସମସ୍ତେ ଜାଣିବା ଦରକାର।
ଡାଇବେଟିସ୍ର ପ୍ରଥମ ଲକ୍ଷଣ ହେଲା ଭୋକ ବେଶୀ ହେବା, ଶୋଷ ବେଶୀ ହେବା ଓ ପରିସ୍ରା ବେଶୀ ହେବା। ଯେହେତୁ ରକ୍ତ ଶର୍କରା ବଢ଼ିଯାଏ, ଅସ୍ମୋଲାଲିଟି ବଢ଼ିଯାଏ ରକ୍ତର, ସେଥିପାଇଁ ଆମର ପରିସ୍ରା ବେଶୀ ହୁଏ। ପରିସ୍ରା ବେଶୀ ହେଲେ ଜଳ ଅଂଶ କମିଯାଏ, ଶୋଷ ବେଶୀ ହୁଏ ଓ ଯେହେତୁ ଏହି ସୁଗର ଇନ୍ସୁଲିନ୍ ଦ୍ୱାରା ଶରୀରକୁ ମିଳିଥାନ୍ତା, ମିଳେ ନାହିଁ, ସେଥିପାଇଁ ଭୋକ ବେଶୀ ହୁଏ। ରୋଗୀଟି ବେଶୀ ଖାଏ, ବେଶୀ ପିଏ ଓ ବେଶୀ ପରିସ୍ରା ଯାଏ। ତାହେଲେ ଆମେ ସନ୍ଦେହ କରୁ ଡାଇବେଟିସ୍ ହେଇପାରେ। ତା ଛଡ଼ା ଅନ୍ୟାନ୍ୟ ସବୁ ଲକ୍ଷଣ ହେଲା ଗୋଟେ ଘା ନ ଶୁଖିବା, ଅତ୍ୟଧିକ ଦୁର୍ବଳ ଲାଗିବା, କୌଣସି ଗୋଟେ ରୋଗ ଲାଗି ରହିବା, ଏପରିକି ଦାନ୍ତ ମୂଳ ଇନଫେକ୍ସନ୍ ହେବା ବା ପେଟ ଇନଫେକ୍ସନ୍ ହେବା, ଆଖିର ପାୱାର ବାରମ୍ବାର ପରିବର୍ତ୍ତନ ହେବା, ଓଜନ ବଢ଼ି ଚାଲିବା, ଏସବୁ ମଧ୍ୟ ଟାଇପ୍ 2 ଡାଇବେଟିସ୍ର ବିଭିନ୍ନ ଲକ୍ଷଣ ହିସାବରେ ଦେଖାଦେଇଥାଏ।
ଲୋକେ ବିଶ୍ୱାସ କରନ୍ତି କେବଳ ସ୍ଥୂଳକାୟ ଏବଂ ଆଳସ୍ୟ ପରାୟଣ ହେଲେ ମଧୁମେହରେ ଜଣେ ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ, କିନ୍ତୁ କଠିନ ପରିଶ୍ରମ ଏବଂ ପତଳା ଲୋକେ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି।
ଲିନ୍ କହିଲେ ଆମେ ବୁଝୁ ଏହା ପତଳା ଲୋକମାନଙ୍କ ପାଖରେ ହେଇଥାଏ। ସାଧାରଣତଃ ଡାଇବେଟିସ୍ କହିଲେ ବୁଝାଯାଏ ଯେ ମୋଟା ଲୋକମାନଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ଥାଏ, ଇନ୍ସୁଲିନ୍ ସଠିକ୍ ଭାବରେ କାମ କରେନି, ତେଣୁ ରକ୍ତ ଶର୍କରା ବଢ଼ିଯାଏ। କିନ୍ତୁ ଆମ ଭାରତବର୍ଷରେ ପାଖାପାଖି ଏକ ଚତୁର୍ଥାଂଶ ରୋଗୀ ଯେଉଁ ତାଙ୍କର ଓଜନ ସଠିକ୍ ଥାଏ ବା କମ୍ ଥାଏ, କିନ୍ତୁ ତଥାପି ତାଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ବେଶୀ ଥାଏ, ଯେଉଁମାନଙ୍କୁ ଆମେ ଲିନ୍ ଡାଇବେଟିସ୍ କହିଥାଉ। ସେମାନଙ୍କ ଭିତରୁ ଅନେକ ଲାଡ଼ା କ୍ୟାଟେଗୋରୀରେ ଆସନ୍ତି ବା latent autoimmune diabetes in the adult କ୍ୟାଟେଗୋରୀରେ ଆସନ୍ତି, ଯାହାକି ଗୋଟେ ଟାଇପ୍ 2ର ଭେରାଇଟି, ଜେନେଟିକ୍ ଭେରାଇଟି, ଯେଉଁଥିରେ କି ଟାଇପ୍ 1 ଫିଚର୍ସ ରହେ ବା ବୟସ୍କ ଲୋକମାନଙ୍କ ପାଖରେ ଇନ୍ସୁଲିନ୍ର କମି ଦେଖା ଦେଇଥାଏ। ଆଉ ଗୋଟେ କ୍ୟାଟେଗୋରୀ ଆମର ଯେଉଁଟାକି ପ୍ୟାଙ୍କ୍ରିଆଟିକ୍ ଡାଇବେଟିସ୍ କହୁ, ଫାଇବ୍ରୋକାଲସିଫିକ୍ ପ୍ୟାଙ୍କ୍ରିଆଟିକ୍ ଡିଜିଜ୍ ବା ପ୍ୟାଙ୍କ୍ରିଆ କ୍ୟାଲସିଫିକେସନ୍ ଯୋଗୁଁ ହୋଇଥାଏ। ସେଥିରେ ରୋଗୀର ଅଜୀର୍ଣ୍ଣ ହୁଏ ଓ ଅଜୀର୍ଣ୍ଣ ହେବା ଫଳରେ ଖାଦ୍ୟ ଦେହରେ ଲାଗିନାହିଁ ଓ ସେ ବି ପତଳା ହେଇଯାଇଥାନ୍ତି। ସାଧାରଣତଃ ଏଇ ପ୍ରକାର ରୋଗୀ ପତଳା ଦେଖାଯାଆନ୍ତି। ତେଣୁ ଏମାନେ ମୋଟା ନଥିଲେ ବି ଏମାନଙ୍କ ଦେହରେ ସୁଗର ଅନେକ ରହିବାର ସମ୍ଭାବନା ଥାଏ। ତାକୁ ଲିନ୍ ଡାଇବେଟିସ୍ କୁହାଯାଏ।
ଶରୀରରେ ଇନ୍ସୁଲିନ୍ର କ୍ଷରଣ ନହେଲେ ଇନ୍ସୁଲିନ୍ ଅସନ୍ତୁଳନ ଯୋଗୁଁ ମଧୁମେହ ଦେଖାଯାଏ। ଏହି ସମସ୍ୟା ଉପୁଜିଲେ ବ୍ୟକ୍ତିଠାରେ ପ୍ରାକ୍ ଲକ୍ଷଣ ପ୍ରକାଶ ପାଏ, କିନ୍ତୁ ବେଳେବେଳେ କୌଣସି ଲକ୍ଷଣ ପ୍ରକାଶ ପାଇନଥାଏ।
ଯେହେତୁ ଟାଇପ୍ 1 ଡାଇବେଟିସ୍ରେ ରୋଗୀ ସୁଗର ବଢ଼ି ଅଚେତ ହେଇଯିବା ବା ଡାଇବେଟିକ୍ କିଟୋଏସିଡୋସିସ୍ ହେଇଯିବାର ଦୃଷ୍ଟାନ୍ତ ଦେଖାଦିଏ। ଟାଇପ୍ 2 ଡାଇବେଟିସ୍ରେ ଆସ୍ତେ ଆସ୍ତେ ସୁଗର ବଢ଼େ, ଦେହ ଚାହେଁ ତାକୁ କମ୍ପେନସେଟ୍ କରିବା ପାଇଁ ଇନ୍ସୁଲିନ୍ ବଢ଼ାଏ ଓ ସେଇ ପ୍ରୋସିଜିଓରରେ 6 ମାସ ବର୍ଷେ ଚାଲିଯାଏ, ଯେଉଁଥିରେ କି ଦେହର ଓ ରୋଗର ସଂଘର୍ଷ ଚାଲିଥାଏ ଓ ଦେହ ଚାହେଁ ରୋଗକୁ ପ୍ରୋଟେକ୍ସନ୍ ଦେବା ପାଇଁ, ରୋଗ ଚାହେଁ ଓଭର କରିବା ପାଇଁ। ଆଉ ସେଇ ସିଚୁଏସନ୍ରେ ଜଣାପଡ଼େ ନାହିଁ ସିମ୍ପଟମ୍ସ। ଆଉ ଯେତେବେଳେ ଆମେ ସ୍କ୍ରିନିଂ କରୁ ବା ଗୋଟେ ଦେହର ଗୋଟେ ଏକ୍ଜିକ୍ୟୁଟିଭ୍ ଚେକଅପ୍ କରାଯାଏ, ସେଇ ସମୟରେ ଆମେ ଜାଣିଥାଉ ବା ତାପରେ ଯେତେବେଳେ ଲକ୍ଷଣ ପ୍ରକାଶ ପାଏ, ତାପରେ ପରୀକ୍ଷା କଲେ ଜଣାପଡ଼ିଥାଏ।
ମଧୁମେହ ବା ଡାଇବେଟିସ୍ ଭଳି ଏକ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବିଶେଷଜ୍ଞମାନେ ଏକ ଗାଇଡଲାଇନ୍ ପ୍ରଣୟନ କରିଛନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ବୟସରେ ରକ୍ତ ଶର୍କରା ପରୀକ୍ଷା କରିବା ପାଇଁ ଉପଦେଶ ଦେଉଛନ୍ତି।
ଯଦି ଆପଣ ଟାଇପ୍ 1 ଡାଇବେଟିସ୍ କଥା କହୁଛନ୍ତି, ହୁଏତ ତାହା ଶିଶୁମାନଙ୍କ ପାଖରେ ବାହାରିପାରେ, କିନ୍ତୁ ଆମର ଦେଶର ଶତକଡ଼ା 95 ଭାଗ ରୋଗୀ ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତ। ସେମାନେ ତାଙ୍କର 45 ବର୍ଷ ପରେ ସୁଗର ଟେଷ୍ଟ କରେଇ ନେବା ଉଚିତ, ଯାହାକି ଲିଟରେଚର୍ କହେ। କିନ୍ତୁ ବର୍ତ୍ତମାନ ଯେହେତୁ ଏହି ରୋଗ ଆସ୍ତେ ଆସ୍ତେ ଯୁବକମାନଙ୍କୁ ଆକ୍ରାନ୍ତ କରୁଛି, ବର୍ତ୍ତମାନର ଲିଟରେଚର୍ ସଜେଷ୍ଟ କରୁଛି 30 ବର୍ଷ ପରେ ପ୍ରତ୍ୟେକ ଭାରତୀୟ ପୁରୁଷ ବା ସ୍ତ୍ରୀ ତାଙ୍କର ରକ୍ତ ଶର୍କରାର ପରୀକ୍ଷା ଏକାନ୍ତ ପକ୍ଷେ ବର୍ଷରେ ଥରେ ବା 6 ମାସରେ ଥରେ ନିହାତି ଭାବରେ କରେଇ ନେବା ଦରକାର। ତା ଛଡ଼ା ଯେଉଁମାନଙ୍କର ପରିବାରରେ ଡାଇବେଟିସ୍ ଅଛି, ଯେଉଁମାନଙ୍କର ଗର୍ଭାବସ୍ଥାରେ ଡାଇବେଟିସ୍ ବାହାରିଥିଲା, ଯେଉଁମାନେ ପୃଥୁଳକାୟ ବା ମେଦବୃଦ୍ଧି ବା ଓଜନ ବେଶୀ ଅଛି, ଯେଉଁମାନଙ୍କର ରକ୍ତଚାପ, ଉଚ୍ଚ କୋଲେଷ୍ଟ୍ରଲ୍ ବା ଥାଇରଏଡ଼୍ ଅଛି, ସେମାନେ ପ୍ରତ୍ୟେକ 3 ମାସରେ ତାଙ୍କ ରକ୍ତ ପରୀକ୍ଷା କରେଇ ନେବା ଦରକାର। ଏବେ ଦେଖାଯାଉଛି ଛୋଟ ପିଲା ଯେଉଁମାନେ କି ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ଡାଇବେଟିସ୍ ହେବାର ସମ୍ଭାବନା ରହୁଛି। ତେଣୁ ମେଦବୃଦ୍ଧି ବା ମୋଟା ସ୍କୁଲ ପିଲାମାନଙ୍କର ଆମେ ମଧ୍ୟ ଶର୍କରାର ସ୍କ୍ରିନିଂ କରେଇଦେବା ଉଚିତ ମନେ କରୁଛୁ।
ଦେହ ଅଛି ତ ରୋଗ ଅଛି, ରୋଗ ଅଛି ତ ଚିକିତ୍ସା ମଧ୍ୟ ଅଛି। ଆଉ ତାହା ଯଦି ମଧୁମେହ ଭଳି ଏକ ସର୍ବାଙ୍ଗଗ୍ରାସୀ ରୋଗ କଥା ହୁଏ, ତେବେ ଚିକିତ୍ସା ସମ୍ବନ୍ଧରେ ଜାଣିବା ପାଇଁ ସମସ୍ତଙ୍କର ଆଶା ଓ ଆକାଂକ୍ଷା ବଢ଼ିଥାଏ।
ଯେତେବେଳେ ଡାଇବେଟିସ୍ ନିୟନ୍ତ୍ରଣ ହୁଏ, ଆମେ ଦେଖୁ ଏହା ଟାଇପ୍ 1 ବା ଟାଇପ୍ 2 ବା ଗର୍ଭାବସ୍ଥାରେ ବାହାରିଛି। ଯଦି ଟାଇପ୍ 1 ବା ଗର୍ଭାବସ୍ଥାରେ ବାହାରିଛି, ତାହେଲେ ସେମାନେ ଇନ୍ସୁଲିନ୍ର ଆବଶ୍ୟକତା କରିଥାନ୍ତି ବା ଇନ୍ସୁଲିନ୍ ଆବଶ୍ୟକ ପଡ଼ିଥାଏ। ଟାଇପ୍ 2ରେ ଆମେ ବଟିକାରୁ ଆରମ୍ଭ କରିବା ପାଇଁ ଚେଷ୍ଟା କରୁ, କିନ୍ତୁ ପ୍ରଥମେ ସେମାନଙ୍କୁ ଖାଦ୍ୟ ଓ ବ୍ୟାୟାମ ବିଷୟରେ ବତାଯାଇଥାଏ। ସେମାନେ ପନିପରିବା ଖାଆନ୍ତି, ସାଲାଡ଼ ଖାଆନ୍ତି, ତେଲ, ଘିଅ, ମିଠା ଜିନିଷ କମାନ୍ତି, ପ୍ରୋଟିନ୍ ପରିମାଣ ବଢ଼େଇ କାର୍ବୋହାଇଡ୍ରେଟ୍ କମାନ୍ତି। ତାପରେ ଯଦି 2-3 ମାସ ସେମାନଙ୍କର ନିୟନ୍ତ୍ରଣ ନ ରହିଲା, ଆମେ ଔଷଧ ଆରମ୍ଭ କରିଥାଉ। ଟାଇପ୍ 2 ଡାଇବେଟିସ୍ରେ ସାଧାରଣତଃ ଆମେ ମେଟଫର୍ମିନ୍ରୁ ଆରମ୍ଭ କରୁ, ତାପରେ alpha glucosidase inhibitors, gliptins, sulfonylurea, SGLT2 inhibitors, glitazones, ଏପରି ଅନେକ ଗ୍ରୁପ୍ ଅଫ୍ ଡ୍ରଗ୍ ଅଛି। ଆମେ ଗୋଟିଏ ଔଷଧ, ଦୁଇଟି ଔଷଧ, ତିନୋଟି ଔଷଧ, ଏପରିକି ପରିସ୍ଥିତି ସ୍ଥଳେ ଚାରୋଟି ଔଷଧକୁ ମଧ୍ୟ ଯାଇଥାଉ। ଯଦି ତାହା କାମ ନ କରେ, ଆମେ ଇନ୍ସୁଲିନ୍ ଆରମ୍ଭ କରୁ। କିନ୍ତୁ ଟାଇପ୍ 1 ଡାଇବେଟିସ୍ରେ ଆମେ ଆମର କୌଣସି ଔଷଧ କାମ କରେ ନାହିଁ। ଆମେ ବ୍ୟାୟାମ ଓ ଖାଦ୍ୟ ନିୟନ୍ତ୍ରଣ ସହ ତୁରନ୍ତ ଇନ୍ସୁଲିନ୍ ଆରମ୍ଭ କରୁ ଓ ସେଇ ରୋଗୀମାନଙ୍କୁ ଇନ୍ସୁଲିନ୍ ପମ୍ପ ବା ମଲ୍ଟିପୁଲ୍ ଡୋଜ୍ ଇନ୍ସୁଲିନ୍ ଅନେକ ସାହାଯ୍ୟ କରିଥାଏ। ଅନେକ ଜୀବନର ବୟସ୍କ ହେବା ଯାଏଁ ଯେତେବେଳେ କମ୍ପ୍ଲିକେସନ୍ ଫ୍ରି ରହିବା ପାଇଁ ସେମାନେ ଯୋଜନା କରନ୍ତି।
ମଧୁମେହ ବିଶେଷଜ୍ଞ ରୋଗର ପରୀକ୍ଷା ନିରୀକ୍ଷା କରି ନିର୍ଣ୍ଣୟ କରିଥାନ୍ତି। ରୋଗୀଟିକୁ କେଉଁ ଔଷଧ ବା ଇନ୍ସୁଲିନ୍ର ମାତ୍ରା କେତେ ହେବା ଆବଶ୍ୟକ, ତାହା ପରାମର୍ଶ ଦେଇଥାନ୍ତି।
ଯେତେବେଳେ 1921 ମସିହାରେ ପ୍ରଥମେ ଇନ୍ସୁଲିନ୍ ବାହାରିଲା, ଆମେ ବହୁତ ଖୁସି ହେଲୁ ଯେ ଡାଇବେଟିସ୍ ରୋଗର ଗୋଟେ ଚିକିତ୍ସା ବାହାରିଲା, କାହିଁକିନା ଶତାବ୍ଦୀ ଶତାବ୍ଦୀ ଧରି ଲୋକ ଏହି ରୋଗରେ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଏଇ ପାଖାପାଖି 100 ବର୍ଷ ଭିତରେ ଅନେକ ଔଷଧ, ଅନେକ ଟେକ୍ନୋଲୋଜି ବାହାରିଛି, ଯେଉଁଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଇନ୍ସୁଲିନ୍ ପମ୍ପ। ଟାଇପ୍ 1 ଡାଇବେଟିସ୍ରେ ଏପରିକି ଟାଇପ୍ 2 ଡାଇବେଟିସ୍ରେ ଆମେ ଇନ୍ସୁଲିନ୍ ପମ୍ପ ଲଗେଇ ଦେଇପାରିବା, ଯେଉଁଥିରେ କି ଦେହର ବ୍ଲଡ଼ ସୁଗର ସେନ୍ସ କରି ପମ୍ପ ଇନ୍ସୁଲିନ୍ ଦେହକୁ ଛାଡ଼ିପାରିବ, ଯାହାକୁ ଆମେ ଆର୍ଟିଫିସିଆଲ ପ୍ୟାଙ୍କ୍ରିଆସ୍ ବା କୃତ୍ରିମ ପ୍ୟାଙ୍କ୍ରିଆସ୍ କହିଥାଉ। ଓ ଯେଉଁମାନେ 2-3 ଲକ୍ଷ ମଧ୍ୟ ଖର୍ଚ୍ଚ କରିପାରିବେ ଆଉ ଇନ୍ସୁଲିନ୍ ଟାଇମଲି ସେଥିରେ ଲୋଡ଼୍ କରିପାରିବେ ଆଉ ସେନ୍ସରରେ ମନିଟର କରିପାରିବେ, ଯେଉଁମାନେ ତାକୁ ଟେକ୍ନୋଲୋଜି ସାଭି, ସେମାନେ ଅତି ସୁନ୍ଦର ଭାବରେ ପମ୍ପ ଦ୍ୱାରା ନିଜର ଡାଇବେଟିସ୍କୁ ନିୟନ୍ତ୍ରଣ ରଖିପାରିବେ। ତା ଛଡ଼ା ଅନେକ ଯନ୍ତ୍ର ବାହାରିଛି ଗ୍ଲୁକୋଜ୍ର ମନିଟରିଂ ପାଇଁ। ଆଗରୁ ଆମେ ଗ୍ଲୁକୋମିଟର ଦ୍ୱାରା ତିନିଥର ଚାରିଥର ଆଙ୍ଗୁଠି ଫୋଡ଼ି ବ୍ଲଡ଼ ଗ୍ଲୁକୋଜ୍ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ସବକ୍ୟୁଟେନିୟସ୍ ଟିସ୍ୟୁରୁ ବା ଆମର କହୁଣୀ ପଛପଟୁ ଗୋଟେ ମେସିନ୍ ଲଗାଇ ଲିବ୍ରେ ପ୍ରୋ ଦ୍ୱାରା ଆମେ 6 ଦିନର, 8 ଦିନର, 14 ଦିନର ଟ୍ରେସିଂସ୍ ବା ରିଡ଼ିଙ୍ଗସ୍ ନେଇପାରୁଛୁ, ଯେଉଁଥିରେ କି କେତେବେଳେ ରୋଗୀ କ'ଣ ଖାଉଛି ଓ ତା ଅନୁଯାୟୀ କେତେ ସୁଗର ବଢ଼ୁଛି ବା କମୁଛି ଆମେ ଜାଣିପାରିବା। ଆଉ ଟେକ୍ନୋଲୋଜି ଏମିତି ହେଲାଣି, ଏଇ ଗ୍ଲୁକୋମିଟରକୁ ବା କଣ୍ଟିନ୍ୟୁଅସ୍ ଗ୍ଲୁକୋଜ୍ ମନିଟରିଂକୁ ବା ପମ୍ପକୁ ଆପଣ ଆପଣଙ୍କର ଆଣ୍ଡ୍ରଏଡ଼୍ ବା ଆଇଫୋନ୍ ସାଥିରେ କନେକ୍ଟ କରିଦେଇପାରିବେ। ଯେତେବେଳେ ସୁଗର ବଢ଼ିଯାଉଛି ବା କମିଯାଉଛି, ସେ ତାକୁ ଆଲର୍ଟ ଦେଇପାରିବ ଓ ପ୍ରତ୍ୟେକ ଦିନର ସୁଗର ଚାର୍ଟ ସେ ତିଆରି କରି ଆପଣଙ୍କୁ ଫୋନ୍କୁ ପଠାଇ ଦେଇପାରିବ। ତେଣୁ ଏହି ଆଡ଼ଭାନ୍ସ ଟେକ୍ନୋଲୋଜି, ଅନେକ ମେଡ଼ିସିନ ଓ ଡାଇବେଟିସ୍ ରୋଗ ବିଷୟରେ ବିଶେଷ ଜ୍ଞାନ ଆପଣ ଆମକୁ ସମାଧାନ ପାଇଁ ସାହାଯ୍ୟ କରୁଛି। ହେଲେ ଆମେ ଅପେକ୍ଷା କରୁଛୁ ବିଟା ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ ବା ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ଆମେ ଅଗ୍ନାଶୟର ବିଟା ସେଲ୍ କେମିତି ରୋପଣ କରିପାରିବୁ, ଯେଉଁମାନେ କି ଇନ୍ସୁଲିନ୍ କ୍ଷରଣ କରିବେ ଓ ସବୁଦିନ ପାଇଁ ଏହି ରୋଗର ସମାଧାନ ହେଇଯାଇପାରିବ।
ସ୍ଥଳବିଶେଷରେ ଶରୀରରେ ଥିବା ସଙ୍କଟକାରକ ଗୁଡ଼ିକ ବିଶେଷଜ୍ଞ ବିଶ୍ଳେଷଣ କରି କେବଳ ଇନ୍ସୁଲିନ୍ ଚିକିତ୍ସା ହିଁ କରିଥାନ୍ତି।
ଯଦି ଟାଇପ୍ 1, ପ୍ରଥମରୁ ଇନ୍ସୁଲିନ୍ର ଆବଶ୍ୟକତା ଅଛି। ଯଦି ଟାଇପ୍ 2 ଓ ତାଙ୍କ ସୁଗର 250ରୁ ବେଶୀ ରହିଲା, ସାଧାରଣ ପକ୍ଷେ ଆମର ଔଷଧ କାମ କରିନଥାଏ। ତେଣୁ ସେମାନଙ୍କ କ୍ଷେତ୍ରରେ ପ୍ରଥମରୁ ଆମେ ଇନ୍ସୁଲିନ୍ ଆରମ୍ଭ କରିବା ଦରକାର। ତା ଛଡ଼ା ଗର୍ଭାବସ୍ଥାରେ ଯେଉଁମାନଙ୍କର ହୃଦଘାତ ଅଛି, ଯେଉଁମାନଙ୍କର ଟିବି ଅଛି, ନିମୋନିଆ ଅଛି, ଆଇସିୟୁରେ ଅଛନ୍ତି ବା ଇନଫେକ୍ସନ୍ ଅଛି ବା କ୍ରିଟିକାଲି ଇଲ୍ ଅଛନ୍ତି, ସିକ୍ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଆମେ ଆଉ ବଟିକା ନ ଦେଇ ଇନ୍ସୁଲିନ୍ ତୁରନ୍ତ ଆରମ୍ଭ କରିଥାଉ।
ଅନେକ ସମୟରେ ରୋଗୀ ଓ ପରିବାର ଏହାକୁ ଜୀବନବ୍ୟାପୀ ଚିକିତ୍ସା ଧରି ନେଇଥାନ୍ତି, କିନ୍ତୁ ଏ ସମ୍ପର୍କରେ ବିଶେଷଜ୍ଞ କହନ୍ତି,
ଟାଇପ୍ 1 ଡାଇବେଟିସ୍ରେ ତାହା ସତ, କାହିଁକିନା ସେଠି ବଟିକା କାମ କରେ ନାହିଁ, ସେମାନେ ଜୀବନ ସାରା ଇନ୍ସୁଲିନ୍ ନେବା ଆବଶ୍ୟକ ହୋଇଥାଏ। କିନ୍ତୁ ଟାଇପ୍ 2 ଡାଇବେଟିସ୍ରେ ଯେତେବେଳେ ଜଣେ କ୍ରିଟିକାଲି ଇଲ୍ ରହେ ବା ହାର୍ଟ ଆଟାକ୍ ବା ନିମୋନିଆ ହୁଏ, ଇନଫେକ୍ସନ୍ ହୁଏ ବା ପେସେଣ୍ଟର କୌଣସି କ୍ରାଇସିସ୍ ହୁଏ, ଆଇସିୟୁରେ ଥାଏ ବା ଅପରେସନ୍ କରାଯାଏ ବା ଟିବି ହୁଏ, ସେଇ ଜାଗାରେ ସାମୟିକ ଭାବରେ ଇନ୍ସୁଲିନ୍ ଦିଆଯାଇଥାଏ, ଯାହାକୁ କି ଆମେ ପୁଣି ବଟିକା କରିଦେଇପାରିବା। ତେଣୁ ଏହି ଧାରଣା ଭୁଲ ଯେ ଥରେ ଇନ୍ସୁଲିନ୍ ନେଲେ ଆମେ ଜୀବନ ସାରା ଇନ୍ସୁଲିନ୍ ନେବା ଦରକାର ହୁଏ।
ଡାଇବେଟିସ୍ ବା ମଧୁମେହ ଏକ ରକ୍ତନଳୀର ରୋଗ ହୋଇଥିବାରୁ ଏହା ଶରୀରର ପ୍ରାୟ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଶାରୀରିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତେବେ ମଧୁମେହ ରୋଗୀଟିଏ ନିୟମିତ କ'ଣ ସବୁ ପରୀକ୍ଷା କରାଇବା ଦରକାର ଏବଂ କେଉଁ ସବୁ ଅଙ୍ଗ ପ୍ରଭାବିତ ହେବାର ଆଶଙ୍କା ଅଛି, ତାହା ଜାଣିବା ଆବଶ୍ୟକ।
ଦେଖନ୍ତୁ, ଡାଇବେଟିସ୍ ଯେହେତୁ ଅନ୍ୟ ରୋଗ ସହ ଆସିଥାଏ ଓ ଅନେକ ଅର୍ଗାନକୁ ଏଫେକ୍ଟ କରିଥାଏ ବା କ୍ରନିକ୍ କମ୍ପ୍ଲିକେସନରେ ଆମର ଆଖି, ଯକୃତ, ବୃକକ୍, ହୃତ୍ପିଣ୍ଡ, ସ୍ନାୟୁ ଆଦିକୁ ଆକ୍ରାନ୍ତ କରେ। ତେଣୁ ଯଦି ଆମେ ଡାଇବେଟିସ୍ ଜାଣୁ, ଆମେ ନିଶ୍ଚିତ ଭାବରେ ରକ୍ତଚାପ, କୋଲେଷ୍ଟ୍ରଲ୍, ଥାଇରଏଡ଼୍, ଓଜନ, ୟୁରିକ୍ ଏସିଡ଼୍ ଦେଖିନେବା ଦରକାର ଓ ତା ସହ ଆମେ ଏଇସବୁ ଏଣ୍ଡ ଅର୍ଗାନ, ଯେପରିକି ଗୋଟେ ରେଟିନାଲ୍ ଏକ୍ଜାମିନେସନ୍ କରିବା, ECG ଓ ହୃତ୍ପିଣ୍ଡର ପରୀକ୍ଷା କରିବା, ଲିଭରରେ ଫ୍ୟାଟ୍ ଜମିଛି କି ବା ନାସ୍ର ପରୀକ୍ଷା କରିବା, ବୃକକ୍ ଆକ୍ରାନ୍ତ ହୋଇଛି ବା ପରିସ୍ରାରେ ପ୍ରୋଟିନ୍ ଯାଉଛି କି ଦେଖିବା, ପାଦ ସମୂହ ଆକ୍ରାନ୍ତ ହୋଇଛି ବା ପାଦ ଝିମା ହେଉଛି କି ଦେଖିବା ଓ ତା ସହ ବିଭିନ୍ନ କମ୍ପ୍ଲିକେସନ୍, ଯେପରିକି ମୁଁ କହିଲି ଦାନ୍ତମୂଳ ଇନଫେକ୍ସନ୍ଠୁ ଆରମ୍ଭ କରିକି ଶରୀରର ବିଭିନ୍ନ ସ୍ଥାନରେ ପ୍ରଦାହ ହେବା ଓ ଆମର ଖାଦ୍ୟନଳୀଠୁ ଆରମ୍ଭ କରିକି ଦେହର ଚୂଳ ପର୍ଯ୍ୟନ୍ତ, ଭିଟାମିନ୍ଠୁ ଆରମ୍ଭ କରିକି ଦେହର ମାଇକ୍ରୋ ମିନେରାଲ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଡାଇବେଟିସ୍ର ପ୍ରଭାବ ଦେଖାଯାଇଥାଏ ଓ ତାର ଆମେ ପରୀକ୍ଷା କରିନେଉ। କେବଳ ପରୀକ୍ଷା କରୁନା, ପ୍ରତିବର୍ଷ ଥରେ ଆମେ ଦେଖୁ ରୋଗୀଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ନା ନାହିଁ।
ଜଣେ ଅଧିକ ବର୍ଷ ଧରି ମଧୁମେହରେ ଆକ୍ରାନ୍ତ ହେଲେ ତାଙ୍କର ଆଖି, ବୃକକ୍, ହୃତ୍ପିଣ୍ଡ, ମସ୍ତିଷ୍କ ଇତ୍ୟାଦି ପ୍ରମୁଖ ଅଙ୍ଗ ପ୍ରଭାବିତ ହୋଇଥାଏ। ତେବେ ମଧୁମେହ ରୋଗୀଟିର ହୃତ୍ପିଣ୍ଡ ଜନିତ ସମସ୍ୟା ସମ୍ପର୍କରେ ଜାଣିବା ଆସନ୍ତୁ।
ହୃଦଘାତ ସବୁବେଳେ ଯନ୍ତ୍ରଣା ହୁଏ ନାହିଁ ଏକଥା ନୁହେଁ। ହୃଦଘାତରେ ଯନ୍ତ୍ରଣା ହୁଏ, କିନ୍ତୁ ଯେତେବେଳେ ଅଟୋନୋମିକ୍ ନ୍ୟୁରୋପାଥି ଥାଏ ବା ନର୍ଭ ଏଫେକ୍ଟ ହେଇଯାଏ, ୟୁଜୁଆଲି ଆଡ଼ଭାନ୍ସ ଡାଇବେଟିସ୍, ଯେଉଁମାନେ କି 10-15 ବର୍ଷ ଧରି ଡାଇବେଟିସ୍ ରୋଗୀରେ ପୀଡ଼ିତ ଥାଆନ୍ତି, ସେମାନଙ୍କର ଯନ୍ତ୍ରଣା ହୁଏ ନାହିଁ। ଯେ ଯେଉଁମାନଙ୍କର ସେଇ ପ୍ରକାର ପରିସ୍ଥିତି ଅଛି, ତାଙ୍କର ସାମାନ୍ୟ ଅସୁବିଧାରେ ମଧ୍ୟ ଆମେ ECG କରିବା, ଟ୍ରପ୍ I ପରୀକ୍ଷା କରି ଦେଖିଦେବା ଦରକାର ଓ ସମୟକୁ ସମୟ ପ୍ରତ୍ୟେକ 3 ମାସରେ ବା 6 ମାସରେ ସେମାନଙ୍କର ପରୀକ୍ଷା କରି ଦେଖିଦେବା ଦରକାର। ଆଉ ଯେଉଁମାନେ ଡାଇବେଟିସ୍ ରୋଗୀ ଓ ଔଷଧରେ ଅଛନ୍ତି, ତାଙ୍କର ହୃଦଘାତର ଲକ୍ଷଣ ଆମେ ପ୍ରତ୍ୟେକ ଥର ତାଙ୍କୁ ପଚାରିବା ଦରକାର ଯେ ଛାତି ପାଖରେ ଯନ୍ତ୍ରଣା ହେଉଛି କି, ଯନ୍ତ୍ରଣା ବାଁ ହାତକୁ ବା ବେକକୁ ଆସୁଛି କି, ଝାଳ ବାହାରୁଛି କି, ଛାତି ଧଡ଼ ଧଡ଼ କରୁଛି କି ବା ପାଲପିଟେସନ୍ ହେଉଛି କି, ଏଇ ଲକ୍ଷଣ ପଚାରିବା। ରୁଟିନଲି ECGଟିଏ 6 ମାସରେ ବା ବର୍ଷରେ କରିବା ଆଉ ଯେଉଁମାନଙ୍କର କିଛି ଖରାପ ବାହାରିଲା, ତାଙ୍କୁ ଅତି କ୍ଲୋଜଲି ଫଲୋ କରିବା ବା ଆମର ହୃଦରୋଗ ବିଶେଷଜ୍ଞଙ୍କ ପାଖକୁ ପଠାଇବାର ଆବଶ୍ୟକ ଥାଏ। ଡାଇବେଟିସ୍ ରୋଗ 5 ବର୍ଷ ଆକ୍ରାନ୍ତ କଲା ପରେ ଆସ୍ତେ ଆସ୍ତେ ଆମର ବିଭିନ୍ନ ଅର୍ଗାନ ସିଷ୍ଟମକୁ ଏଫେକ୍ଟ କରେ। ଯେମିତି ଆମେ ଆଲୋଚନା କଲେ, ଆଖି, ହୃତ୍ପିଣ୍ଡ, ବୃକକ, ଯକୃତ, ସ୍ନାୟୁ ଆଦି ଆକ୍ରାନ୍ତ ହେବା ଫଳରେ ଆସ୍ତେ ଆସ୍ତେ ରୋଗୀ ଅବଶ ହୋଇପଡ଼ିଥାଏ। ତେଣୁ ପ୍ରତ୍ୟେକ ରୋଗୀର ପ୍ରତ୍ୟେକ ଭିଜିଟ୍ରେ ବା ଅନ୍ତତଃ ପକ୍ଷେ 3 ମାସରୁ 6 ମାସରେ ଆମେ ଦେଖିନେବା ଦରକାର ତା'ର ଅର୍ଗାନ ସିଷ୍ଟମ୍ ଠିକ୍ ଅଛି ନା ନାହିଁ। ତାଙ୍କୁ ହେଲ୍ଦି ହ୍ୟାବିଟ୍ସ, ଯେପରିକି ଆମର ଆଖି, ଯେଉଁମାନଙ୍କର ଚଷମା ଦରକାର ଅଛି ବ୍ୟବହାର କରିବେ, ଯେଉଁମାନଙ୍କ ପରଳ ପଡ଼ିଲାଣି ପରଳର ଅପରେସନ୍ କରିବେ, ଯେଉଁମାନେ ନିହାତି ପକ୍ଷେ ଆଖିରେ ପ୍ରଦାହ ବା ଇନଫେକ୍ସନ୍ ଅଛି ତାକୁ ଯାଞ୍ଚ କରିନେବା ଦରକାର। ସେପରି ହୃତ୍ପିଣ୍ଡ ପାଇଁ ଆମ ନିଜର କୋଲେଷ୍ଟ୍ରଲ୍ ଓ ଓଜନକୁ ସଠିକ୍ ରଖିବେ, ସବୁଦିନ କିଛି ବ୍ୟାୟାମ କରିବେ, 6 ମାସରେ ବର୍ଷରେ ECG ଓ ଟ୍ରେଡ଼ମିଲ୍ ଟେଷ୍ଟ କରି ହୃତ୍ପିଣ୍ଡର ଅବସ୍ଥା ଦେଖିନେବେ। ବୃକକ ପାଇଁ ପ୍ରୋଟିନ୍ ଯାଉଛି କି ଦେଖିବା, ମାଇକ୍ରୋ ଆଲବୁମିନୁରିଆ ଦେଖିବା ଓ ବୃକକ ଏଫେକ୍ଟ ହେଲା ମାନେ ଦେହର ଅନେକ ଏଣ୍ଡୋଥେଲିୟମ୍ ବା ଆଖି ଏଫେକ୍ଟ ହେବାର ସମ୍ଭାବନା ଥାଏ। ସାଧାରଣତଃ ବୃକକ ଆଉ ଆଖିର କମ୍ପ୍ଲିକେସନ୍ସ ଏକା ସାଥିରେ ହୋଇଥାଏ, ତାର ଆମେ ପରୀକ୍ଷା କରି ନେବା ଦରକାର। ତା ଛଡ଼ା ଯେଉଁମାନେ ଓଜନ ବେଶୀ ଥାଏ, ତାଙ୍କ ଲିଭରରେ ଫେଟ୍ ଜମେ, ଯେଉଁଟାକି ଆମେ ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍ ହେଇ, ସିରୋସିସ୍ ହେଇ, ଏପରିକି ଲିଭର କ୍ୟାନ୍ସରର ମଧ୍ୟ ସମ୍ଭାବନା ଥାଏ। ତେବେ ତାଙ୍କ ଦାନ୍ତ ମୂଳ ପରୀକ୍ଷା କରି ନେବା ଦରକାର। ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କ ମାସିକ ଋତୁସ୍ରାବ ଠିକ୍ ହେଉଛି କି ନାହିଁ ଆମେ ଜାଣିବା ଦରକାର ଓ ସେମାନଙ୍କର ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍, ଯେପରିକି ଆମର PCOS, polycystic ovarian disease ରହିଥାଏ, ତାକୁ ଆମେ ଜାଣିବା ଦରକାର। ଥାଇରଏଡ଼ ରୋଗ ଅଛି କି ଜାଣିବା ଦରକାର। ରକ୍ତଚାପ ଓ କୋଲେଷ୍ଟ୍ରଲ୍ ସମୟକୁ ସମୟ ପରୀକ୍ଷା କରି ତାକୁ ନିୟନ୍ତ୍ରଣ କରିବା ଦରକାର। ଯଦି ଜଟିଳତାକୁ ଆମେ ନିୟନ୍ତ୍ରଣ କରିବାନି, ହୁଏତ ରୋଗୀର କ୍ୱାଲିଟି ଅଫ୍ ଲାଇଫ୍ ବହୁତ ପୁଅର ହେବ, ସେ ବେଶୀ ଦିନ ବଞ୍ଚି ନପାରେ ବା ଖୁସିରେ ବଞ୍ଚି ନପାରେ।
ପ୍ରତିଟି ଜୀବ ପାଇଁ ଖାଦ୍ୟର ଆବଶ୍ୟକତା ଯଥେଷ୍ଟ ବେଶୀ। ସୃଷ୍ଟି ଆରମ୍ଭରୁ ମଣିଷର ପ୍ରଥମ ତିନୋଟି ମୌଳିକ ଆବଶ୍ୟକତା ମଧ୍ୟରୁ ଏହା ମୁଖ୍ୟ। ତେବେ ମଧୁମେହ ରୋଗୀର ଖାଦ୍ୟ ଗ୍ରହଣ ଓ ଜୀବନଚର୍ଯ୍ୟା ଅନ୍ୟମାନଙ୍କଠାରୁ ଭିନ୍ନ ହୋଇଥାଏ।
ଆମେ ଅନେକ ପନିପରିବା ଖାଇବା ପାଇଁ ତାଙ୍କୁ କହିଥାଉ, ଫଳମୂଳ ଖାଇବା ପାଇଁ କହିଥାଉ ଆଉ ତାଙ୍କୁ କହୁ କାର୍ବୋହାଇଡ୍ରେଟ୍ ବା ଭାତ, ରୁଟି, ମିଠା କମେଇ ଦିଅନ୍ତୁ, ତେଲ, ଘିଅ, ଛଣାଛଣି କମେଇ ଦିଅନ୍ତୁ ଓ ବେଶୀ ପରିମାଣରେ ପ୍ରୋଟିନ୍ ଖାଆନ୍ତୁ ଓ ଘୋଳ ଦହି ବା ପାଣି ପିଅନ୍ତୁ। ହାଇ କ୍ୟାଲୋରି ଜିନିଷ ଯେପରିକି ଫାଷ୍ଟ ଫୁଡ଼୍ ବା କୋଲ୍ଡ ଡ୍ରିଙ୍କସ୍, ୟାକୁ ରେଷ୍ଟ୍ରିକ୍ଟ କରନ୍ତୁ ଓ ପ୍ରତ୍ୟେକ ଖାଦ୍ୟର କ୍ୟାଲୋରି ଭ୍ୟାଲ୍ୟୁ ଜାଣି ନିଅନ୍ତୁ, କାହିଁକିନା ଫଳ ମଧ୍ୟରେ ବି ବିଭିନ୍ନ ଫଳର କ୍ୟାଲୋରି ଭ୍ୟାଲ୍ୟୁ ଭିନ୍ନ ଭିନ୍ନ। ଆପେଲଟିଏ ଆପଣଙ୍କୁ ଯେତିକି କ୍ୟାଲୋରି ଦିଏ, ହୁଏତ କଦଳୀ ବା ଅଙ୍ଗୁର ତାଠୁ ଅନେକ ବେଶୀ କ୍ୟାଲୋରି ଦେଇଥାନ୍ତି। ତେଣୁ ତାର କ୍ୟାଲୋରି ଭ୍ୟାଲ୍ୟୁ ଆମେ ଜାଣିନେବା ଦରକାର। ଫଳ ଭିତରେ ଗୁଆଭା ବା ପିଜୁଳି ଓ ଆପେଲ ଖାଇବା ଦରକାର। ପନିପରିବା ଓ ସାଲାଡ଼ ଯଥେଷ୍ଟ ପରିମାଣରେ ଖାଇବା ଦରକାର ଓ ଭାତ ରୁଟିକୁ କମେଇ ଆମେ ଡାଲି, ଚଣା, ମାଛ, ଛେନା ଇତ୍ୟାଦି ବଢ଼େଇବା ଦରକାର ଓ ମିଠା, କୋଲ୍ଡ ଡ୍ରିଙ୍କସ୍, ଫାଷ୍ଟଫୁଡ଼୍ ଆଦି ଜାତୀୟ ଜିନିଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦରକାର। ମଦ୍ୟପାନ ବା ସିଗାରେଟ୍ ପାନ ବା ଅତ୍ୟଧିକ ଚା ପାନ ବନ୍ଦ କରିବା ଦରକାର। ଯେଉଁମାନେ ଚାର ଅଭ୍ୟାସ ରଖିଛନ୍ତି, ସେମାନେ ଗ୍ରୀନ୍ ଟି ବା ଲେମନ୍ ଟି ବିନା ଚିନିରେ, ବିନା କ୍ଷୀରରେ ପିଇପାରିବେ।
ନଭେମ୍ବର 14 ୱାର୍ଲଡ ଡାଇବେଟିସ୍ ଡେ। ପ୍ରତ୍ୟେକ ବର୍ଷ ଜନସଚେତନତା ସୃଷ୍ଟି ପାଇଁ ଏହି ଦିବସରେ ଏକ ବିଶେଷ ଥିମ୍ ଥାଏ ଏବଂ ତାର ପରିସର ମଧ୍ୟ ବ୍ୟାପକ ଥାଏ।
ଏଇ 2 ବର୍ଷ ପାଇଁ ଆମେ ଥିମ୍ ରଖିଛୁ ଡାଇବେଟିସ୍ ଓ ପରିବାର। ଗତ ବର୍ଷ, ଗତ ଥର ଯେମିତି ଆମର ଥିମ୍ ଥିଲା ଡାଇବେଟିସ୍ ଓ ସ୍ତ୍ରୀ ଲୋକ ବା ଡାଇବେଟିସ୍ ଆଣ୍ଡ ଓମେନ୍, ଏଥର ଫୋକସ୍ ଅଛି ଫ୍ୟାମିଲି ଉପରେ। କାହିଁକିନା ଗୋଟେ ଡାଇବେଟିସ୍ ରୋଗୀ ନିଜେ ନିଜେ କେବେ ସୁସ୍ଥ ରହିପାରିବେନି। ତାକୁ ପରିବାରର ସମର୍ଥନ ଆବଶ୍ୟକ, ତାକୁ ସଠିକ୍ ଖାଦ୍ୟ ଆବଶ୍ୟକ, ମାନସିକ ସ୍ତରରେ ତାକୁ ସପୋର୍ଟ ଆବଶ୍ୟକ ଓ ପରିବାରର ପ୍ରତ୍ୟେକ ଲୋକ ବ୍ୟାୟାମରେ ହେଉ, ଖାଦ୍ୟରେ ହେଉ, ଔଷଧରେ ହେଉ ବା ତାର ପରୀକ୍ଷାରେ ହେଉ, ତାର ସାଙ୍ଗ ଦେବା ଦରକାର। ସେଥିପାଇଁ ଏ ଯେଉଁ ଡାଇବେଟିସ୍ ଫ୍ୟାମିଲିରେ ଆମେ ପ୍ରତ୍ୟେକ ରୋଗୀକୁ ତାଙ୍କ ପରିବାର ସହ ଆସିବା ପାଇଁ କହୁଛୁ। ଆମର ଏଜୁକେଟର ବା କାଉନସେଲର ତାଙ୍କୁ ପରିବାର ସହ ଖାଦ୍ୟ, ବ୍ୟାୟାମ ଓ ଔଷଧର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ବିଷୟରେ ଏପ୍ରାଇଜ୍ କରୁଛନ୍ତି ଓ ଆସନ୍ତା ବର୍ଷ ପାଇଁ ବା 2 ବର୍ଷ ପାଇଁ ଆମେ ଏଇ ଜିନିଷ ଚାଲୁ ରଖିବୁ ଯେ ପ୍ରତ୍ୟେକ ବ୍ୟକ୍ତିକୁ ପରିବାର ସହ ଡାକି ତାଙ୍କୁ ଚିକିତ୍ସା ବିଷୟରେ ଶିକ୍ଷା ଦେବା।
ଦେଶକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ବିଶେଷ ଭାବେ ଯୁବ ସମାଜ ସଶକ୍ତ ହେବା ଦରକାର। ତେବେ ରୋଗ ହେଲେ ତ ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ରହିଛି, କିନ୍ତୁ ରୋଗ ନ ହେବା ପାଇଁ ଆମେ ସଚେତନ ହେବା ଦରକାର ଓ ଜଗି ଚଳିବା ଦରକାର।
ଆମର ଓଡ଼ିଶାରେ ପାଖାପାଖି 30 ଲକ୍ଷ ଡାଇବେଟିସ୍ ରୋଗୀ ଅଛନ୍ତି ଆଉ ପ୍ରତ୍ୟେକ ଦିନ ସେମାନଙ୍କ ପରିବାରରେ ଓ କେବେ ଜାଣିନଥିବା ପରିବାରରୁ ମଧ୍ୟ ଡାଇବେଟିସ୍ ରୋଗୀ ଚିହ୍ନଟ ହେଉଛନ୍ତି। କାହିଁକିନା ଆପଣ ଜାଣିଛନ୍ତି, ଯେତେ ରୋଗୀ ଅଛନ୍ତି ସେତିକି ପରିମାଣରେ ରୋଗୀ ଚିହ୍ନଟ ହେଇନାହାନ୍ତି ଡାଇବେଟିସ୍ର। ମୁଁ ସେମାନଙ୍କୁ କହିବି, ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ଡାଇବେଟିସ୍ ଥାଉ ନଥାଉ, ଆପଣ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ଦୈନନ୍ଦିନ ଅନ୍ତତଃ ପକ୍ଷେ ଅଧଘଣ୍ଟା ବ୍ୟାୟାମ କରିବା ଦରକାର। ପନିପରିବା, ସାଲାଡ଼ ଓ ଫଳ ଯଥେଷ୍ଟ ଖାଇ ଭାତ, ରୁଟି, ଛଣା ଜିନିଷ, ମିଠା, କୋଲ୍ଡ ଡ୍ରିଙ୍କସ୍, ନୁଡୁଲ୍ ଆଦିକୁ ସମ୍ପୂର୍ଣ୍ଣ ଭାବରେ କମେଇ ଦେବା ଦରକାର ଓ ବେଶୀ ଚିନ୍ତା ନ କରି ବା ଷ୍ଟ୍ରେସଫୁଲ୍ ନ ହେଇ ମନ ଆନନ୍ଦରେ ବଞ୍ଚିବା ପାଇଁ ଚେଷ୍ଟା କରିବା ଦରକାର। ନିଶା ଅଭ୍ୟାସ, ସିଗାରେଟ୍ ଅଭ୍ୟାସ, ପାନ ଅଭ୍ୟାସ ବା ଚା ଅଭ୍ୟାସକୁ ବର୍ଜନ କରିବା ଦରକାର। ଓ ଆମେ ଯଦି ଗୋଟେ ସନ୍ତୁଳିତ ଜୀବନଯାପନ କଲେ, ଠିକ୍ ସମୟରେ ଖାଇବା, ଠିକ୍ ଜିନିଷ ଖାଇବା, ଠିକ୍ କଥା ଭାବିବା, ସମସ୍ତଙ୍କ ସାଥିରେ ଭଲ ସମ୍ପର୍କ କରିବା, ତାହେଲେ ନିହାତି ପକ୍ଷେ ଆମର ପୂର୍ବପୁରୁଷଙ୍କ ଭଳି ଆମେ ଏଇ ରୋଗରୁ ଆମମାନଙ୍କୁ ରକ୍ଷା କରିପାରିବା। ଆଉ ଯଦି ସବୁଦିନେ ଆମେ 30 ମିନିଟ୍ ନ ଚାଲିବା ବା ବ୍ୟାୟାମ ନ କରିବା, ହୁଏତ ଭବିଷ୍ୟତରେ ଏଇ ରୋଗ ଆମକୁ ଆକ୍ରାନ୍ତ କରିବାର ନିହାତି ଭାବରେ ସମ୍ଭାବନା ଅଛି। ତେଣୁ ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ, ଦ୍ୱିପହରେ ହେଉ ବା ରାତିରେ ହେଉ, କିଛି ସମୟ ବାହାର କରି ଫିଜିକାଲ୍ ଆକ୍ଟିଭିଟି କରିବା, ବ୍ୟାଡ଼ମିଣ୍ଟନ ଗୋଟେ ଗେମ୍ ଖେଳିଦେବା ବା ଟ୍ରେଡ଼ମିଲ୍ ଉପରେ ଟିକେ ଚାଲିଯିବା ବା ଘର ଚାରିଆଡ଼େ 2 ରାଉଣ୍ଡ ବୁଲି ଆସିବା, ଯଦି ଏଇ ଅଭ୍ୟାସଟା ଆମର ଥାଏ, ହୁଏତ ରୋଗ ଅନେକ ଦିନ ଧରିକି ଆମକୁ ଆକ୍ରାନ୍ତ କରିପାରିବ ନାହିଁ।
ତେବେ ଆସନ୍ତୁ ଆଜିର ଦିନରେ ସଂକଳ୍ପ ନେବା, ସନ୍ତୁଳିତ ଆହାର ଖାଇବା, ନିୟମିତ ବ୍ୟାୟାମ କରିବା, ଧୂମପାନ ଏବଂ ନିଶା ସେବନଠାରୁ ଦୂରେଇ ରହିବା, ଚାପମୁକ୍ତ ଜୀବନ ଆପଣେଇବା, ଖୁସିରେ ରହିବା, ଜୀବନଶୈଳୀକୁ ଶୃଙ୍ଖଳିତ କରିବା, ସମୃଦ୍ଧ ଓ ସୁସ୍ଥ ସମାଜ ଗଢ଼ିବା।